ଯଦି ସରକାରୀ ଜାଗାରେ ଦଖଲ କରିଛନ୍ତି ବା ସରକାରୀ ଜାଗାରେ ଦଖଲ କରିକି ଚାଷ କରୁଛନ୍ତି ବା ଘର ବାଡ଼ି କରିକି ରହିଛନ୍ତି, ତାହେଲେ ଆଜିର ଏଇ ଯେଉଁ ଭିଡ଼ିଓ ଇଏ ଆପଣମାନଙ୍କ ପାଇଁ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, କିଛି ନିଶ୍ଚୟ ନା କିଛି ବେନିଫିଟ୍ ମିଳିବ ଆପଣଙ୍କୁ। ଜୟ ଜଗନ୍ନାଥ, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ଭିଡ଼ିଓଟା ଇଏ ହେଲା ସରକାରୀ ଜମି ଦଖଲ କେମିତି କରିବା, ଆଉ ସରକାରୀ ଜମି ଯଦି ଆମେ ଦଖଲ କରିଛନ୍ତି ତାହେଲେ ତାକୁ ଲିଗାଲାଇଜ୍ ମାନେ କାନୁନ ହିସାବରେ ଆମେ କେମିତି ଆମ ନାଁକୁ କରିବା। ତେଣୁ ଆର ବେଶୀ ବାଟ ତ ନାହିଁ, ଯେଉଁ ଗୋଟିଏ ବାଟ, ଆଉ ଏଇଟା ହେଉଛି କାନୁନି ବାଟ, ଏଇଟା ଇଲିଗାଲ ବାଟ ନୁହଁ, କାନୁନି ବାଟ। ତେଣୁ ଯଦି ଚେଷ୍ଟା କରିବା ଏ ବାଟରେ ହୁଏତ ଆମେ କିଛି ସୁଫଳ ପାଇବା। ଆ ପୂର୍ବରୁ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଯଦି ଆପଣ ଆଜି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ଆଉ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଆଚ୍ଛା, ଆଉ ଗୋଟେ କଥା କହିବି ଯେ ଆପଣମାନଙ୍କର ଯେତିକି ଫୋନ୍ ମୋତେ ଆସୁଛି, ଆପଣଙ୍କର ଦୟାକରି ମାନେ ଦିନସାରା ମୁଁ କାମରେ ରହୁଛି, ତେଣୁ ଆପଣ ସନ୍ଧ୍ୟା 8ଟା, ରାତି 8ଟାରୁ ରାତି 11ଟା ଭିତରେ ଆପଣ ଫୋନ୍ କଲେ ମୁଁ ସବୁ ଯାହା ଆପଣଙ୍କର ଆନ୍ସର୍ ଆଉ ମୋତେ ଯେତିକି ଜଣାଅଛି ମୁଁ ସେଇ ହିସାବରେ ଆପଣଙ୍କୁ ଉତ୍ତର ଦେବି। ଦ୍ୱିତୀୟ କଥା ହେଲା, ମୋର ହ୍ୱାଟ୍ସଅପ୍ ଡେଲି ଭରି ହେଇଯାଉଛି କେବଳ ଡକୁମେଣ୍ଟରେ। ଆପଣମାନେ ବହୁତ ଲୋକ ଦେଖନ୍ତୁ, ଶହ ଶହ ଲୋକ ଡକୁମେଣ୍ଟ ପଠାଇ ଦେଉଛନ୍ତି ମୋ ସହିତ କଥା ନ ହେଇକି ଯେ ଆଜ୍ଞା ଆମେ କେଉଁଠି ଜାଗା କିଣିବା ପାଇଁ ଯାଉଛୁ କି ଜାଗା ଆମର ଅଛି କି ଜାଗା ଆମର କିଛି ଅସୁବିଧା ଅଛି, ଭଲ ମନ୍ଦ ଏସବୁ କଥା କିଛି ଡିସ୍କସନ୍ କରୁନାହାନ୍ତି। ଡାଇରେକ୍ଟ ମୋ ହ୍ୱାଟ୍ସଆପ୍ରେ ଛାଡ଼ି ଦେଉଛନ୍ତି କାହାର ପଟା, କାହାର ଇସି, କାହାର କବଲା, ଏସବୁ ଜିନିଷ ଆଜ୍ଞା ଚେକ୍ କର, ମେସେଜ୍ ଗୋଟେ ଲେଖି ଦେଉଛନ୍ତି, ଆଜ୍ଞା ଚେକ୍ କରିଦିଅନ୍ତୁ ଟିକେ। ଏସବୁ ଦେଖନ୍ତୁ ଆଜ୍ଞା, ମୁଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବା ଚେକ୍ କରିବା ପାଇଁ ଏସବୁ ପାଇଁ ମୁଁ ଫିସ୍ ନେଉଛି। ଆପଣ ଆଗେ ମୋ ସହିତ କଥା ହୁଅନ୍ତୁ, କ'ଣ ଆପଣଙ୍କର କାମ, କେତେ କାମ ଅଛି, ସେଇ ହିସାବରେ ମୁଁ ଆପଣଙ୍କୁ ଫିସ୍ କହିବି। ଓଭର ଫୋନ୍ରେ ଆପଣ ଓଡ଼ିଶାର କୌଣସି ଜାଗାରୁ ବି ଆପଣ ଯେଉଁ ମାନେ ଯେକୌଣସି ଜାଗାରୁ, ଇଣ୍ଡିଆର ଯେକୌଣସି ଜାଗାରୁ ଆପଣ ମୋତେ ଫୋନ୍ କରନ୍ତୁ, ମୁଁ ସେପଟରେ ଆପଣଙ୍କୁ ଗାଇଡ଼ କରିଦେବି ଆଉ ଫ୍ରି ଅଫ୍ କଷ୍ଟ। ଓଭର ଫୋନ୍ରେ ଯେଉଁଟା ମୁଁ ଆପଣଙ୍କୁ ଗାଇଡ଼ କରୁଛି ସେଇଟା ଟୋଟାଲି ମୁଁ କିଛି ଫିସ୍ ନେଉନି। କିନ୍ତୁ ଯଦି ଆପଣଙ୍କ ପାଇଁ ମୁଁ କି ଆପଣ ଆସିକି ମୋତେ ଦେଖା କରିବେ ଏଠି ମୋ ଘରେ ଭୁବନେଶ୍ୱରରେ ଦେଖା କରିବେ, କି ଆପଣଙ୍କର ଯଦି କିଛି ଜାଗା ବାଡ଼ି ଉପରେ ପ୍ରୋବ୍ଲେମ୍ ଅଛି ତା ପାଇଁ ଯେଉଁ ଯଦି ଆପଣ ଆଡ଼ଭାଇସ୍ ନେବେ, ଡିସ୍କସନ୍ କରିବେ ବା ଡକୁମେଣ୍ଟ ଦେଖାଇବେ, ଏସବୁ ପାଇଁ ମୁଁ ଫିସ୍ ଚାର୍ଜ କରିବି। ତେଣୁ ଏ ଜିନିଷଟା ଟିକେ ମନେ ରଖିଥାନ୍ତୁ। ଗତ ଭିଡ଼ିଓରେ ମୁଁ ବନେଇଥିଲି, ଗତ ଭିଡ଼ିଓଟା ବନେଇଥିଲି ଇସି ଉପରେ, ଯେ ଇସିଟାର ଯେଉଁ ମ୍ୟାନିପୁଲେସନ୍ କେମିତି କରାଯାଉଛି ଆଉ ଇସିଟା କେମିତି ବାହାରୁଛି, ଆଉ ଇସିଟାକୁ ଲୋକ ମାନେ ଯେଉଁ ନୂଆ ଜାଗା କିଣିଲା ବେଳେ ଲୋକ କେତେଟା ଇମ୍ପୋର୍ଟାନ୍ସ ଦେଉଛନ୍ତି। ବହୁତ ଲୋକ ତ ଇସି ବାହାର କରିବାକୁ ବି ଚାହୁଁନାହାନ୍ତି, ସେମିତି ପଇସା ଖର୍ଚ୍ଚ ହେବ ବୋଲି। ତେଣୁ ଯେଉଁ ଲୋକ ଇସି ବାହାର ବି କରୁଛନ୍ତି ତାଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଥିଲି ଯେ କେମିତି କ'ଣ ଇସି ବାହାରୁଛି। ଠିକ୍ ଅଛି, ଯାହା ହେଲେ ବି ଆମକୁ ଇସି ଉପରେ ତ ନିର୍ଭର ହେବାକୁ ପଡ଼ିବ, ଇସି ତ ଦେଖିବାକୁ ପଡ଼ିବ। ଏତେ ସବୁ କହିବା ସତ୍ତ୍ୱେ ବି ଦେଖନ୍ତୁ ବହୁତ ଲୋକ ଆଜି ବି ବହୁତ ଲୋକ ଦେଖନ୍ତୁ ଇସି ମାନେ ମୋ ପାଖକୁ ଡକୁମେଣ୍ଟ ପଠାଉଛନ୍ତି, ମୋ ସହିତ କଥା ହେଉଛନ୍ତି, ତାପରେ ଇସି କଥା କହିଲା ବେଳକୁ ଯଦି ମୁଁ କହୁଛି 4-5 ହଜାର ଟଙ୍କା ଆପଣଙ୍କର ଇସିରେ ଲାଗିବ, ତାପରେ ଆଉ ଫୋନ୍ ପୁରା ବନ୍ଦ। ମାନେ ଆଜି ବି ଲୋକ ଚାହୁଁଛନ୍ତି ବିନା ପଇସାରେ ଆମେ କେମିତି ଜାଗା ଖଣ୍ଡେ କିଣିବୁ, ମାନେ ଜାଗା 40 ଲକ୍ଷରେ କିଣିବୁ, କିନ୍ତୁ ଜାଗା ପାଇଁ ଆମେ ପଇସା ଟୋଟାଲି ମାନେ ଭେରିଫିକେସନ୍ ପାଇଁ କିଛି ଆମେ ଖର୍ଚ୍ଚ କରିବୁନୁ। ହଁ, ଆହୁରି ଗୋଟେ କଥା, ଯେଉଁ ଜାଗା ବିକିଲା ବାଲା ଯେଉଁ ଇସିଟା ଦେଉଛି ସେଥିରେ ସମସ୍ତେ ସନ୍ତୁଷ୍ଟ। ମୁଁ ଯଦି ବି ମୋତେ କିଏ ପଚାରୁଛି, ମୁଁ ଯଦି ତାଙ୍କୁ ଆଡ଼ଭାଇସ୍ କରୁଛି ନାଇଁ ଆପଣ ଗୋଟେ ଇସି ବାହାର କରିଦିଅନ୍ତୁ, କମ୍ପ୍ୟୁଟରାଇଜ୍ ଇସି ତ ଯିଏ ବାହାର କଲେ ଠିକ୍ ଆସିବ, କିନ୍ତୁ ଯେଉଁ ମାନୁଆଲ୍ ଇସିଟା ତା ଦେହରେ ମ୍ୟାନିପୁଲେସନ୍ ହେଉଛି। ତେଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଇସିଟା କମ୍ ସେ କମ୍ ନିଜ ତରଫରୁ ବାହାର କରନ୍ତୁ, ନିଜର ବିଶ୍ୱସ୍ତ ଆଡ଼ଭୋକେଟ୍ ବା ବିଶ୍ୱସ୍ତ ଲୋକ ଥ୍ରୁରେ ଆପଣ ବାହାର କରନ୍ତୁ, କମ୍ ସେ କମ୍ ଠିକ୍ ଜିନିଷଟା ଯେମିତି ଆପଣ ଜାଣିପାରିବେ। କାରଣ ଯିଏ ବିକୁଛି ସିଏ ହୁଏତ ଯଦି ମ୍ୟାନିପୁଲେସନ୍ କରିଦେଇଥିବ ତାହେଲେ ଆପଣଙ୍କର ସବୁ ବିଫଳ ହେଇଯିବ। ତେଣୁ ଆଜିର ବିଷୟ ହେଲା ସରକାରୀ ଜମି ଦଖଲ। ସରକାରୀ ଜମି ଦଖଲ ବିଷୟରେ ଆମେ ଜାଣିବା ପାଇଁ ହେଲେ ସରକାରଙ୍କର କ'ଣ କ'ଣ ନିୟମ ଅଛି, ଆଉ ମାନେ କେଉଁ ନିୟମ ଅନୁସାରେ ଆମେ ଦଖଲ କରିପାରିବା, ଯା ବା ଆମେ ଯଦି କୌଣସି ସରକାରୀ ଜମି ଦଖଲ କରିଛନ୍ତି ତା'ର ମାନେ ଇଏ ଆଡ଼ଭର୍ସ ଇମ୍ପାକ୍ଟଟା କ'ଣ ରହିବ ଆମ ଉପରେ, ମାନେ କାନୁନଗତ ସମସ୍ୟା କ'ଣ ରହିବ, ତେଣୁ କ'ଣ କେମିତି ଡିଟେଲ୍ସ ରହିବ ତାକୁ ଆଲୋଚନା କରିବା ପାଇଁ ଆମକୁ ଗୋଟେ ଆକ୍ଟ, ଯାହାର ନାଁ ହେଲା Odisha Prevention of Land Encroachment Act, OPLE। ଏ ଆକ୍ଟରେ ମାନେ ସରକାରୀ ଜମିକୁ ପ୍ରୋଟେକ୍ସନ୍ ଦେବା ପାଇଁ ମାନେ କେତେ ଜଣଙ୍କୁ ପାୱାର ଦିଆହେଇଛି। ତା ଭିତରେ ତହସିଲଦାର ଅଛନ୍ତି, କଲେକ୍ଟର, ସବ୍ କଲେକ୍ଟର, RDC, ଆମର ବୋର୍ଡ଼ ଅଫ୍ ରେଭିନ୍ୟୁ, ଏମାନଙ୍କୁ ସମସ୍ତଙ୍କୁ ପାୱାର ଦିଆହେଇଛି। ସମସ୍ତଙ୍କର ପାୱାରକୁ ବଣ୍ଟନ କରାହେଇଛି, କାହାର କେଉଁ ଟାଇପ୍ର ପାୱାର। ଆଉ ଆମେ ଯଦି ସରକାରୀ ଜମି ଖଣ୍ଡେ ଦଖଲ କରୁଛନ୍ତି, ଆମର ପ୍ରଥମ ରେସ୍ପନ୍ସିବିଲିଟି କ'ଣ ହେବ, ଆଉ ଆମର ଉପରେ ଯେକୌଣସି ଗୋଟେ ଟ୍ୟାକ୍ସ ଇମ୍ପୋଜିସନ୍ ଭଲ ମନ୍ଦ ଏସବୁ କରିବା ପାଇଁ କିଏ ତା'ର ହକଦାର, ତେଣୁ ସେଇ ବିଷୟରେ ଆଲୋଚନା ମୁଁ କରୁଛି। ଦେଖନ୍ତୁ, OPLE actor section 1 କହୁଛି ଯେ ଲ୍ୟାଣ୍ଡଲେସ୍ ପର୍ସନ୍। ଲ୍ୟାଣ୍ଡଲେସ୍ ପର୍ସନ୍ ମାନେ କାହାକୁ କୁହାଯାଏ? ଦେଖନ୍ତୁ, ଆମେ ସାଧାରଣତଃ ଓଡ଼ିଆରେ କହିଲେ ଭୂମିହୀନ। କିନ୍ତୁ ଭୂମିହୀନ ମାନେ ଯାହାର ଟୋଟାଲି ଜମି କିଛି ନଥିବ, ତାଙ୍କୁ ବି ଭୂମିହୀନ କୁହାଯାଉଛି ନର୍ମାଲି। କିନ୍ତୁ ସେ ଆମର OPLE ଆକ୍ଟରେ ଭୂମିହୀନ ମାନେ ଯାହାର କମ୍ ସେ କମ୍ 1 ଏକରରୁ କମ୍ ଜାଗା ଥିବ, ସିଏ ହେଲା ଭୂମିହୀନ, ମାନେ ସିଏ ହେଲେ ଲ୍ୟାଣ୍ଡଲେସ୍। ସେମିତି ସେକ୍ସନ୍ 2ରେ ଡେସ୍କ୍ରାଇବ୍ କରାହେଇଛି ଯେ ହୋମଷ୍ଟେଡ୍ ଲେସ୍। ହୋମଷ୍ଟେଡ୍ ଲେସ୍ ମାନେ homestead less person. Homestead less person କିଏ? ଯାହାର କି ଓଡ଼ିଶା ଷ୍ଟେଟ୍ରେ କେଉଁଠି ବି ଘର ବାଡ଼ି ଜାଗା ଖଣ୍ଡେ ନଥିବ କି ତାଙ୍କ ଫ୍ୟାମିଲିର। ସେଇ ସେକ୍ସନ୍ 2ରେ ବି ବର୍ଣ୍ଣନା କରାହେଇଛି ଯେ ତା ଫ୍ୟାମିଲିର ଟୋଟାଲି ଯେତେ ତାଙ୍କର ଯେତିକି ଫ୍ୟାମିଲି, ମାନେ ବାପା ମା ଭାଇ ଭଉଣୀ ସମସ୍ତେ ମିଶିକି ଟୋଟାଲି ଫ୍ୟାମିଲିର ଇନକମ୍, ସେ ତ ପ୍ରଥମେ ତ 40,000 ଥିଲା, ବର୍ତ୍ତମାନ ଧୀରେ ଧୀରେ ବଢ଼ିକି ବର୍ତ୍ତମାନ 60,000ରୁ କମ୍ ହେଇଥିବା ଦରକାର। ତେଣୁ ସେଇ ଲୋକକୁ ହୋମଷ୍ଟେଡଲେସ୍ ପର୍ସନ୍ ଆଉ ଲ୍ୟାଣ୍ଡଲେସ୍ ପର୍ସନ୍ ବୋଲି ଧରାଯିବ। ଏ ଆକ୍ଟରେ ସବୁଠାରୁ ବେଶୀ ପାୱାର ହେଉଛି ତହସିଲଦାରଙ୍କର। ତହସିଲଦାର ହେଲେ ମାନେ ପ୍ରଥମ ଲୋକ ଯିଏକି ସରକାରୀ ଜମି ପ୍ରୋଟେକ୍ସନ୍ ପାଇଁ ପ୍ରଥମ ଷ୍ଟେପ୍ ବଢ଼ାଉଛନ୍ତି। OPLE actor 4-5 ସେକ୍ସନରେ ବର୍ଣ୍ଣନା ହେଇଛି ଯେ ତହସିଲଦାରଙ୍କର ପାୱାର ଯେ ପ୍ରଥମେ ଆପଣଙ୍କର ଯଦି ସରକାରୀ ଜମି ଦଖଲ କରିଛନ୍ତି, ଘର କରିଛନ୍ତି ବା ଚାଷ କରୁଛନ୍ତି, ଯାହା ବି କରୁଛନ୍ତି, ତାକୁ ତାର ଆସେସମେଣ୍ଟ ଅଫ୍ ଟ୍ୟାକ୍ସ, ମାନେ ତାର ଟ୍ୟାକ୍ସର କ'ଣ ଗଣନା, ମାନେ କେତେ ଟ୍ୟାକ୍ସ ଆସିବ, କ'ଣ କରିବ, ସେ ବାବଦରେ ତହସିଲଦାରଙ୍କୁ ପାୱାର ଦିଆହେଇଛି, ସେ ତାକୁ ଆସେସମେଣ୍ଟ କରିବେ। ସେମିତି ସେକ୍ସନ୍ 6ରେ ବର୍ଣ୍ଣନା କରାହେଇଛି ଯେ ସେ ଟ୍ୟାକ୍ସଟାକୁ କଲେକ୍ସନ୍ କରିବା ପାଇଁ କେତେ, ସେ ଯେଉଁ ଟ୍ୟାକ୍ସଟା ଅଛି ଆସେସମେଣ୍ଟ କଲେ ତାକୁ କଲେକ୍ସନ୍ କରିବା ପାଇଁ ସେକ୍ସନ୍ 6ରେ ବର୍ଣ୍ଣନା କରାହେଇଛି। ସେଇ ସେକ୍ସନ୍ 6ରେ ବି ବର୍ଣ୍ଣନା କରାହେଇଛି ଯେ ପେନାଲ୍ଟି, ଖାଲି ମାନେ ଟ୍ୟାକ୍ସ ନୁହଁ, ଟ୍ୟାକ୍ସ ଯେଉଁଟା ରେଣ୍ଟ ଆମେ କହୁଛୁ, ରେଣ୍ଟ ସହିତ ପ୍ଲସ୍ ପେନାଲ୍ଟି। ତହସିଲଦାର ଚାହିଁଲେ ଆପଣଙ୍କର ଯେଉଁ ସରକାରୀ ଜମି ଆପଣ ଦଖଲ କରିଛନ୍ତି, ତା ଉପରେ ଆପଣଙ୍କର ଟ୍ୟାକ୍ସ ଲଗାଇବେ, ପ୍ଲସ୍ ପେନାଲ୍ଟି ବି ଲଗାଇବେ। ପେନାଲ୍ଟିଟା ପର ଏକର 100 ଟଙ୍କା ଅଛି। ଯେତିକି ଏକର ଆପଣ ଏନକ୍ରୋଚ୍ କରିଛନ୍ତି ବା ତା ତଳକୁ ଏକର ତଳକୁ କରିଛନ୍ତି, ତାହେଲେ 100 ଟଙ୍କା ଆପଣଙ୍କର ପେନାଲ୍ଟି। ମାନେ ଇଏ ହେଉଛି ଇୟରଲି ଚାର୍ଜେସ୍, ବର୍ଷକୁ। ସେମିତି ସେକ୍ସନ୍ 7ରେ ବର୍ଣ୍ଣନା ଅଛି ତହସିଲଦାରଙ୍କର ପାୱାର କ'ଣ ଯେ ତହସିଲଦାର ଚାହିଁଲେ ଆପଣଙ୍କର ସେ ଜାଗା ଉପରେ ଯଦି କିଛି କନଷ୍ଟ୍ରକ୍ସନ୍ ଅଛି, ମାନେ ଘରବାଡ଼ି କରିକି ରହିଛନ୍ତି, ବା ସେ ଜାଗା ଉପରେ ଯଦି ଆପଣ ଚାଷ କରୁଛନ୍ତି, ମନେ କରନ୍ତୁ କିଛି ଗଛ ବୁଛ ଲଗେଇଛନ୍ତି, ସେ ସବୁକୁ ଜବତ କରିବାର ଅଧିକାର ସେକ୍ସନ୍ 7ରେ ବର୍ଣ୍ଣନା କରାହେଇଛି। ସେ ସବୁକୁ ମାନେ ଉଚ୍ଛେଦ କରିବାର ଅଧିକାର, ସେ ଜାଗାରୁ ଆପଣଙ୍କୁ ମାନେ ଏଭିକ୍ସନ୍ ନୋଟିସ୍ ଦେବା, ଏଭିକ୍ସନ୍ କରିବାର ଅଧିକାର ସରକାର ତାଙ୍କୁ ଦେଇଛନ୍ତି ସେ ସେକ୍ସନ୍ 7ରେ। ଏଥିରେ ତହସିଲଦାର ଆପଣଙ୍କୁ ତାର ବିଭିନ୍ନ ପ୍ରକାର ଫର୍ମ ସବୁ ଅଛି, ଆପଣଙ୍କୁ ନୋଟିସ୍ କରିବା, RI କେମିତି ନୋଟିସ୍ କରିବ ତହସିଲଦାରଙ୍କୁ ଯଦି କୌଣସି ଜାଣିଲା କୌଣସି ଲୋକ ଗୋଟେ ଜବରଦଖଲ କରିଛି। ତେଣୁ ସେସବୁ ତ ବିଭିନ୍ନ ପ୍ରକାର ଫର୍ମ ଅଛି। ସେଇଥିରେ ଆପଣଙ୍କର ସେମିତି ଫର୍ମରେ ଆପଣଙ୍କୁ ସେ ନୋଟିସ୍ କରିବେ ତହସିଲଦାର ଯେ ଆପଣଙ୍କର ଏଇ ସରକାରୀ ଜମି ଆପଣ ଦଖଲ କରିଛନ୍ତି, ତେଣୁ ତାକୁ ଛାଡ଼ି ଦିଅନ୍ତୁ ବା ଏତିକି ଟ୍ୟାକ୍ସ ଦିଅନ୍ତୁ ବା ଏତିକି ପେନାଲ୍ଟି ଦିଅନ୍ତୁ ବା ତାପରେ ଛାଡ଼ି ଦିଅନ୍ତୁ। ଯଦି ଆପଣ ନ ମାନିବେ, ସେ କେସ୍ରେ ସେ ଉଚ୍ଛେଦ କରିବେ। ସେଠି ଆପଣଙ୍କର ଏଭିକ୍ସନ୍ ନୋଟିସ୍ ଦେବେ। ଏଭିକ୍ସନ୍ ନୋଟିସ୍ ଦେଲା ପରେ ଆପଣଙ୍କର ଦରକାର ପଡ଼ିଲେ ସେ ଘରକୁ ଆସିକି ସେ ସିଲ୍ କରିବେ ଆପଣଙ୍କର ଯେଉଁ। ତାପରେ ସେ ଯଦି କିଛି ଧାନ କିଛି ବି ଗଛ ଅଛି, ସେ ଗଛକୁ ବି ସିଜ୍ କରିବେ। ସେଇ ସେକ୍ସନ୍ 7ରେ ବି ଆହୁରି କୁହାଯାଇଛି, ବହୁତ ବହୁତ ବଢ଼ିଆ ଜିନିଷ ବି କୁହାଯାଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଦରକାର। ସେଟାକୁ ମୁଁ ଟିକେ ପରେ କହିବି। ଦେଖନ୍ତୁ, ବହୁତ ସମୟରେ ମୋତେ ବହୁତ ଫୋନ୍ ଆସୁଛି ଯେ ତହସିଲଦାର ଆମର ଦେଖନ୍ତୁ କଲେକ୍ଟର ଅର୍ଡ଼ର କରିଦେଲେ, କିନ୍ତୁ ତହସିଲଦାର ମ୍ୟୁଟେସନ୍ କରୁନାହାନ୍ତି, ବା ଅନ୍ୟ କୌଣସି କେସ୍ରେ ବି ତହସିଲଦାର ତାକୁ ମାନୁନାହାନ୍ତି। ବହୁତ କେସ୍ରେ ଏମିତି ହେଉଛି କି ହାଇକୋର୍ଟ ଅର୍ଡ଼ର ହେଉ, ସବ୍ କଲେକ୍ଟର ଅର୍ଡ଼ର ହେଉ, ସେ ସବୁକୁ ବି ମାନୁନାହାନ୍ତି, ତହସିଲଦାର ମାନୁନାହାନ୍ତି କି ତାକୁ ଏକ୍ଜିକ୍ୟୁଟିଭ୍ କରୁନାହାନ୍ତି। କିନ୍ତୁ କାହିଁକି କରୁନାହାନ୍ତି, ମୁଁ ଏଇଠି ଆପଣଙ୍କୁ କହିବି। ଏଇ OPLE actor section 17ରେ ତାଙ୍କୁ କିଛି ସ୍ପେଶାଲ ପାୱାର ଦିଆହେଇଛି।
ଦେଖନ୍ତୁ, ସେଇ 17 ନମ୍ବର ସେକ୍ସନରେ ବର୍ଣ୍ଣନା କରାହେଇଛି, ଯେଉଁ ପାୱାର ତହସିଲଦାରଙ୍କୁ ସ୍ପେଶାଲ ପାୱାର ଦିଆହେଇଛି, ସେଥିରେ କୁହାଯାଇଛି ଯେ ଯେଉଁ ଆକ୍ସନ୍ ତହସିଲଦାର ନେଉଛନ୍ତି ସେସବୁ that is in good faith, ମାନେ ତାଙ୍କୁ ସେ ଯାହା ବି କରିବେ ଆପଣଙ୍କ କେସ୍ରେ କି କୌଣସି କେସ୍ରେ ବି ତହସିଲଦାର ଯେଉଁ ତାଙ୍କର ଯେଉଁ ଇଣ୍ଟରପ୍ରିଟେସନ୍, ତାଙ୍କର ଯେଉଁ ଚିନ୍ତାଧାରା, ସେ ଯେଉଁ କାମଟା ଆପଣଙ୍କର କରୁଛନ୍ତି, ସିଏ ଗୁଡ୍ ଫେଥ୍ରେ ତାକୁ ମାନେ ଠିକ୍ ବୋଲି ମାନି ନିଆହେବ। ତାକୁ ଆପଣ ଅପିଲ କରିପାରିବେ, ତାଙ୍କର ଅଛନ୍ତି କଲେକ୍ଟର, ସବ୍ କଲେକ୍ଟର, RDC, ଏସବୁ ଉପରେ ଅପିଲ କରିପାରିବେ। କିନ୍ତୁ ତାଙ୍କ ଗ୍ରାଉଣ୍ଡରେ ସିଏ ମାନେ ଯାହାଟା କରିବେ ସେଇଟା ଫାଇନାଲ୍ ବୋଲିକି ଧରାହେଉଛି। ଅପିଲ କଲେ ସେ ହୁଏତ କଟିଯିବ, ସରି, ଫାଇନାଲ୍ ନୁହଁ, ଅପିଲ କଲେ ସେସବୁ ଜିନିଷ କଟିବ, ସେ ଉପର କୋର୍ଟରେ କଟିବ, ସେ କଥା ନୁହଁ। କିନ୍ତୁ ସିଏ ଯାହାଟା କରୁଛନ୍ତି ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନେଇ ହେବ ନାହିଁ, କାହିଁକି ନା ତାଙ୍କୁ ସେ ପାୱାରଟା ଦିଆହେଇଛି। ସେ ଯାହା ବି କରୁଛନ୍ତି ତାଙ୍କୁ ମାନେ ଗୁଡ୍ ଫେଥ୍ ମାନେ କ'ଣ, ବିଶ୍ୱାସ ସହିତ ଜାଣିବାକୁ ପଡ଼ିବ ଯେ ସେ ଠିକ୍ ହିଁ କରୁଛନ୍ତି। ତେଣୁ ଠିକ୍ ଅଛି, ମୁଁ ଏବେ କହିଦେଉଛି ସେକ୍ସନ୍ 7ରେ ଯେଉଁ ଆମର ଅଣ୍ଡର ସେକ୍ସନ୍ 7 ଓପିଏଲ୍ ଆକ୍ଟରେ ଯାହା କହୁଛି, ସେଥିରେ ତହସିଲଦାରଙ୍କୁ କେତେ ଗୁଡ଼ାକ ଭଲ ପାୱାର ଦିଆହେଇଛି, ଯେଉଁଟାକି ଦେଖନ୍ତୁ, ମାନେ କୌଣସି ଲୋକ ଯଦି ଲ୍ୟାଣ୍ଡଲେସ୍ ପର୍ସନ୍ ହେଇଥିବ, ହୋମଷ୍ଟେଡ଼ଲେସ୍ ପର୍ସନ୍ ହେଇଥିବ ବା ଆଦିବାସୀ ହରିଜନ ସମ୍ପ୍ରଦାୟର ହେଇଥିବ, ଆଉ ସେ ଯଦି କୌଣସି ସରକାରୀ ଜମି ଦଖଲ କରିଥିବ, ଆଉ ତାର କ୍ରାଇଟେରିଆ ରହୁଛି, ମନେ କରନ୍ତୁ ସେ ସରକାରୀ ଜମି ତାର ସେ ସରକାରୀ ଜମିରେ ଯଦି ଘରବାଡ଼ି କରିଥିବ, କିଛି ଜାଗାରେ ଘରବାଡ଼ି କରିଛି, କିଛି ଜାଗା ଖାଲି ଅଛି, କିନ୍ତୁ ଯେଉଁ ଯେତିକି ଜାଗାରେ ସେ ଘରବାଡ଼ି କରିଛି ସିଏ ମାନେ ସେ ଜାଗାର 10%ରୁ କମ୍ ହେଇଥିବ, ମାନେ 10%ରୁ ଅଧିକା ହେଇନଥିବ, 10%ରୁ କମ୍ ହେଇଥିବ। ଏ କେସ୍ରେ ତହସିଲଦାର ଯଦି ଠିକ୍ ଭାବିବେ, ତହସିଲଦାର ଯଦି ମାନେ ସେ ପାର୍ଟିକି ଯଦି ଉପଯୁକ୍ତ ଭାବିବେ ଯେ ଇଏ ଭୂମିହୀନ, ଘରବିହୀନ ଲୋକ ଆଉ ଆଦିବାସୀ ହରିଜନ ସମ୍ପ୍ରଦାୟର, କି ଖାଲି ଆଦିବାସୀ ହରିଜନ ନୁହଁ, ଦରକାର ପଡ଼ିଲେ ଅଲଗା ଅଦର କାଷ୍ଟ, ମାନେ ସେଭଳିଆ ୱିକର ସେକ୍ସନ୍ ଲୋକଙ୍କୁ ବି ଦେଇପାରିବେ। ସେ ଚାହିଁଲେ ସେ ଜମିଟାକୁ ତାଙ୍କ ନାଁରେ କରିପାରିବେ, ସେଟଲ୍ କରିପାରିବେ ସେଠି। ତାଙ୍କୁ ଏ ପାୱାରଟା ଦିଆହେଇଛି। ତେଣୁ ଏଥିରେ ଆହୁରି ବି ପାୱାର ଅଛି କ'ଣ, ଯେ ମାନେ ଗୋଟେ ସାଧାରଣ ଲୋକ ପାଖରେ ଅଛି, ଗୋଟେ ସାଧାରଣ ଲୋକ ଯଦି କୌଣସି ସରକାରୀ ଜମିରେ ଦଖଲ କରିକି ରହିଛି, ସିଏ ତହସିଲଦାରଙ୍କୁ ଆପ୍ଲାଏ ବି କରିପାରିବ ଯେ ମୋର ଜାଗା ନାହିଁ, ମୁଁ ଜଣେ ହୋମଷ୍ଟେଡ଼ଲେସ୍ ଲ୍ୟାଣ୍ଡଲେସ୍ ପର୍ସନ୍, ତେଣୁ ମୋତେ ଏ ଜାଗାଟା ମୋ ନାଁରେ କରାଯାଉ। କିନ୍ତୁ କେତେ ଗୁଡ଼ା ତା ଦେହରେ ଆହୁରି କେତେ ଗୁଡ଼ା କ୍ରାଇଟେରିଆ ରହୁଛି କ'ଣ, ସବୁ ଜାଗା କରିହେବ ନାହିଁ, ତହସିଲଦାର ଚାହିଁଲେ ବି ସବୁ ଜାଗା କାହା ନାଁରେ କରିପାରିବେ ନାହିଁ। ତା ଭିତରୁ କେତେ ଗୁଡ଼ା ଜାଗାର ମୁଁ କ୍ରାଇଟେରିଆ ଆପଣଙ୍କୁ କହୁଛି। ଗୋଟେ ହେଲା ରକ୍ଷିତ, ସବୁ ଜାଗାର ଗୋଟେ କିସମ ଥାଏ, ସେ କିସମରେ ଯଦି ରକ୍ଷିତ କିସମ ଅଛି, ସେ ଜାଗା ଆପଣ ଦଖଲ କରିକି ରହିଲେ ବି ମାନେ ତହସିଲଦାର ଚାହିଁଲେ ବି ସେ ଆପଣଙ୍କ ନାଁରେ କରିପାରିବେ ନାହିଁ। ଦ୍ୱିତୀୟ, ଯଦି ଗୋଚର ଜମି ବି ସେମିତି, ଗୋଚର ଜମି କାହା ନାଁରେ ରେକର୍ଡ଼ କରି ହେବ ନାହିଁ, ତହସିଲଦାର କରିପାରିବେ ନାହିଁ। ଆଉ ଗୋଟେ ହେଲା ଯଦି କୌଣସି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଅଣ୍ଡରରେ ଅଛି, ଯେମିତି ମନେ କରନ୍ତୁ PWD, irrigation department କି କିଛି କୌଣସି ଯଦି ଅଛି, ସେ କେସ୍ରେ ବି ତହସିଲଦାର କରିପାରିବେ ନାହିଁ। ଆହୁରି କେତେ ଗୁଡ଼ାକ କ୍ରାଇଟେରିଆ ରହୁଛି। ମନେ କରନ୍ତୁ କେବଳ ଖାଲି ଗୋଟିଏ ଜିନିଷ ମୁଁ ଜାଣିଛି, ସେଟା ହେଉଛି ଅନାବାଦୀ। ଅନାବାଦୀ ଗୋଟା ହେଉଛି ଆପଣଙ୍କର ଆବାଦ ଯୋଗ୍ୟ ଅନାବାଦୀ, ଆଉ ଗୋଟେ ଖାଲି ଅନାବାଦୀ। ଇଏ ଦୁଇଟା କିସମ ଯଦି ସେ ଜାଗା ଉପରେ ଅଛି, ତେଣୁ ତହସିଲଦାର ଏଥିରେ ଇଜିଲି ଆଟେମ୍ପ୍ଟ ନେଇପାରିବେ, ଆପଣଙ୍କ ନାଁରେ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଇଠି ଗୋଟିଏ କଥା ମନେ ରଖିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ 42,519 ଏକର ଜାଗା କେବଳ ମାନେ ସରକାରୀ ଜମି, 42,519 ଏକର ସରକାରୀ ଜମି ଲୋକମାନଙ୍କର ଜବରଦଖଲରେ ଅଛି। ତେଣୁ ସେଇ ହିସାବରେ ଆପଣ ଚିନ୍ତା କରନ୍ତୁ ତା ଭିତରେ କେତେ ଆବାଦ ଯୋଗ୍ୟ ଅନାବାଦୀ ଥିବ, କେତେ ଅନାବାଦୀ ଥିବ। ତେଣୁ ତହସିଲଦାର ଚାହିଁଲେ କେତେ ଜାଗା ଦେଇପାରିବେ, ତାର ବି କେତେ ଗୁଡ଼ାକ ମାପଦଣ୍ଡ ଅଛି। ତେଣୁ ସବୁ ଜାଗାକୁ ଜଣେ ଚାହିଁଲେ କରିପାରିବ ନାହିଁ, କିନ୍ତୁ ଇଏ ଗୋଟେ ବାଟ। ମୁଁ ଆପଣଙ୍କର କହିବା ଅର୍ଥ ଇଏ ହେଉଛି ଗୋଟେ ଲିଗାଲ ବାଟ। ଏଥିରେ ଆପଣଙ୍କର ଆପ୍ଲାଏ କରିକି ଆପଣ ନିଜ ନାଁରେ ସରକାରୀ ଜମି କରିପାରିବେ, ଯଦି ସେ ମାନେ ଉପଯୁକ୍ତ ଲୋକ ଆପଣ ହେଇଥିବେ। ବୁଝିଲେ ତ? ମୁଁ ଯେଉଁ କହିଲି ଯାହା ଯାହା ଆପଣଙ୍କର ମାନେ ରିକ୍ୱାରମେଣ୍ଟ ଦରକାର ଆପଣଙ୍କୁ, ତ ସେ ଜିନିଷ କହିଲି। ତେଣୁ ଆର ଯେଉଁ ନେକ୍ସଟ ଭିଡ଼ିଓ ମୁଁ କରିବି, ଇଏ କହିବି କେତେ ଗୁଡ଼ାକ ଓଡ଼ିଶା ହାଇକୋର୍ଟରେ କେତେ ଗୁଡ଼ାକ କେସ୍ ସବୁ ମାନେ ଫାଇଲ୍ ହେଇଛି ଏଇ ଜବରଦଖଲ ଇଏ ଉପରେ। ତେଣୁ ତାର ଡିସିସନ୍ ଗୁଡ଼ା ସବୁ କହିବି ଆପଣଙ୍କୁ ଯେ କ'ଣ କ'ଣ ହେଇଛି, କେଉଁ କେଉଁ ଡିସିସନ୍ କେମିତି ହେଇଛି, କ'ଣ ହେଇଛି, ସେସବୁ ମୁଁ ଆଲୋଚନା କରିବି ନେକ୍ସଟ ଭିଡ଼ିଓରେ।
ବହୁତ କେସ୍ ଫାଇଲ୍ ହେଇଛି, ମାନେ ଜବରଦଖଲ ଉପରେ ଲୋକ 100 ବର୍ଷ, 50 ବର୍ଷ ସବୁ ଦଖଲ କରିକି ତାପରେ କେସ୍ କରିଛନ୍ତି। ମାନେ ତଳ କୋର୍ଟରୁ କେସ୍ ଗୁଡ଼ାକ ବର୍ତ୍ତମାନ ଅପିଲ ହେଇ ହେଇକି ଯାଇକି ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚି। ତେଣୁ ସେ ଉପରେ କ'ଣ ହାଇକୋର୍ଟ ଚିନ୍ତା କରୁଛି, କ'ଣ ହାଇକୋର୍ଟର ଫାଇଣ୍ଡିଙ୍ଗସ୍ ଆସୁଛି, ହାଇକୋର୍ଟ ମାନେ ରାୟ କ'ଣ ଆସୁଛି, ସେ ବିଷୟରେ ମୁଁ ଆଲୋଚନା କରିବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।